ଦର୍ଶକ ବନ୍ଧୁ, ଆଜି ଆମେ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନଙ୍କ ପାଇଁକି ଆଜି ଆମେ କିଛି ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ତୋଳାଙ୍ଗୁଳାସନ। ଦର୍ଶକ ବନ୍ଧୁ, ଆମର ତ ସମୟ ସୀମିତ, ଆମେ ତିନିଟା ଆସନ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। ତାପରେ ବି ଚାହିଁବେ ଯଦି ଆପଣ ଆଡ଼ଭାନ୍ସ ପୋସ୍ଚର ବି କରିପାରିବେ, କିନ୍ତୁ ତା ପୂର୍ବରୁ ଆମେ ସେ ଆସନ ବିଷୟରେ ଜାଣିନେବା। ପ୍ରଥମ ଆସନଟା ହେଉଛି ତୋଳାଙ୍ଗୁଳାସନ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆପଣଙ୍କର ଯେଉଁଟାକି ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଆପଣଙ୍କର ପାଠପଢ଼ାରେ ମଧ୍ୟ ମନୋନିବେଶ ହୋଇପାରିବ, ଦୁଶ୍ଚିନ୍ତାରୁ ଆପଣ ମୁକ୍ତି ପାଇପାରିବେ। ଏବେ ଧୀରେ ଧୀରେ ସେ ଆସନଟିକୁ କରିବା ତୋଳାଙ୍ଗୁଳାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନରେ ଆମେ ବସିଯିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତର କହୁଣୀ ସାହାଯ୍ୟରେ ଆମର ଶରୀରକୁ ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ଦୁଇ ହାତକୁ ରଖିଦେବା ଆମର ବୁଟକର ତଳେ ଏବଂ ଧୀରେ ଧୀରେ ଏବେ ଆମେ ଆରାମସେ ଆମର ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପାରାଲାଲି ଆମେ ଏଭଳି ଭାବରେ ରହିବା। ଏଇଟା ଥିଲା ଆମର ତୋଳାଙ୍ଗୁଳାସନ। ଆରାମସେ ଏ ଆସନଟିକୁ ଆମେ କରିପାରିବା। ଅତ୍ୟଧିକ ସରଳ, ସହଜ, ପ୍ରୟାସୀନ ଆସନଟିଏ। ଆପଣମାନେ ମଧ୍ୟ ଆସନର ମଜା ନେଇପାରିବେ। ତେଣୁ କିରଣ, ତୁମେ ମଧ୍ୟ ଦର୍ଶକ ବନ୍ଧୁ କରିକି ଆସନଟିକୁ ଦେଖାଇ ପାରିବ ତୋଳାଙ୍ଗୁଳାସନ। ଏବଂ ଏହାକୁ ତୁମେ ମଧ୍ୟ ବାମପଟ ସାଇଡ଼୍ରେ ବି କରିପାରିବ, ଡାହାଣ ପଟ ସାଇଡ଼୍ରେ ବି କରିପାରିବ, ବ୍ୟାକୱାର୍ଡ଼ ବି, ଫ୍ରଣ୍ଟୱାର୍ଡ଼ ବି, ଫ୍ରଣ୍ଟାଲରେ ବି କରିପାରିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅତ୍ୟଧିକ ସହଜ ସରଳ ଆସନଟିକୁ ଯଦି ପ୍ରତିଦିନ କରିପାରିବେ, ତ କହିବାକୁ ଗଲେ ଆମର ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ, ଆମର ମେଧା ଶକ୍ତି ବଢ଼ିଥାଏ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଶରୀରରେ ଥିବା ମାଂସପେଶୀ ଗୁଡ଼ିକୁ ତ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ଯେଉଁଟାକି ଚନ୍ଦ୍ରନାଡ଼ି ଏବଂ ଆମର ସୂର୍ଯ୍ୟନାଡ଼ି ଉପରେ ସବୁ ପ୍ରଭାବ ପଡ଼ିଥାଏ। ନାକର ଆମର ବାମପଟ ନାକପୁଡ଼ାକୁ ଯେଉଁଟାକି ଆମେ ଯେଉଁ ଶ୍ୱାସ ପ୍ରଶ୍ୱାସ ନେଉଛେ ଛାଡ଼ୁଛେ, ସେଇଟା ଯେଉଁଟାକି ଚନ୍ଦ୍ରନାଡ଼ି। ଡାହାଣ ପଟ ନାକପୁଡ଼ାରେ ଯେଉଁ ଶ୍ୱାସ ପ୍ରଶ୍ୱାସ ଯାଉଛି ଆସୁଛି, ସେଇଟାକୁ ଆମେ କହୁଛୁ ସୂର୍ଯ୍ୟନାଡ଼ି। ଏବଂ ଆମର ସୁଷୁମ୍ନା ନାଡ଼ି ହେଉଛି ଆମର ମେରୁଦଣ୍ଡ। କିନ୍ତୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆପଣଙ୍କର ଚନ୍ଦ୍ରନାଡ଼ି, ସୁଷୁମ୍ନା ନାଡ଼ି ଉପରେ ସୁପ୍ରଭାବ ପଡ଼ି ଯେଉଁଟାକି ଆମର ସୂର୍ଯ୍ୟନାଡ଼ୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ, କସରତ ରଖିଥାଏ, ବଜ୍ରନାଡ଼ୀକୁ ମଧ୍ୟ ବଳିଆନ ରଖିଥାଏ ଏବଂ ଏହା ଆମର କଣ୍ଠନାଡ଼ୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ପୂର୍ବକାଳରେ ମଧ୍ୟ ଋଷିମୁନିମାନେ ମଧ୍ୟ ଆସନଟି କରି ଅତ୍ୟଧିକ ଶୁଭଫଳ ପାଇଥାନ୍ତି। ଆସନଟି କରିବା ଫଳରେ ତ ମନର ମଳିନତା ଏବଂ ଚଞ୍ଚଳତା ଦର୍ଶକ ବନ୍ଧୁ ଦୂର ହୋଇଥାଏ। ଏବଂ ଏହା ବ୍ୟତୀତ ଯେଉଁଟାକି ଆମର ଇଷ୍ଟକୁ ଆମେ ଯେଉଁଟାକି ପ୍ରାର୍ଥନା କରିବା ପାଇଁ ଆମର ମନ ନିବେଶ ହୋଇଥାଏ ଏବଂ ଆମର ସ୍ମରଣ ଶକ୍ତିର ବିକାଶ ହୋଇଥାଏ। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଦୂରଦୃଷ୍ଟି ବଢ଼ିଥାଏ, ଅକାଳ ମୃତ୍ୟୁ ଆସିନଥାଏ, ବାର୍ଦ୍ଧକ୍ୟ ଅକାଳ ବାର୍ଦ୍ଧକ୍ୟ ଆମକୁ ଗ୍ରାସ କରିନଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ଛାତି, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ଯେଉଁଟାକି କଙ୍କାଳ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ସାଇଟିକା ପେନ୍ରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରଥମେ ତ ଧୀରେ ଧୀରେ କଷ୍ଟ ହୋଇଥାଏ, ତାପରେ ଅତ୍ୟଧିକ ସହଜ ସାଧ୍ୟ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପ୍ରାର୍ଥନା ଏବଂ ପୂଜା ଅର୍ଚ୍ଚନାରେ ମଧ୍ୟ ମନ ନିବେଶ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣ ସୂର୍ଯ୍ୟ କିରଣ ପଡ଼ିବା ସ୍ଥାନରେ ଏସବୁ ଆସନ ଗୁଡ଼ିକ କରିପାରିବେ, ଭିଟାମିନ୍ ଡିର ପ୍ରାଦୁର୍ଭାବ ବଢ଼ିଥାଏ। ଏବଂ ଆଣ୍ଠୁ ଗଣ୍ଠିରେ ତେଲ ମାଲିସ କରି ମଧ୍ୟ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ ଆମର ଆଣ୍ଠୁ ଗଣ୍ଠି ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ, ଅଣ୍ଟାକୁ ବଳିଷ୍ଠ ରଖିଥାଏ, ଛାତିକି ପ୍ରସାରିତ କରିଥାଏ, ପେଟକୁ ସମ୍ପୂର୍ଣ୍ଣ ଭାବରେ ହାଲକା ରଖିଥାଏ, ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ମୁଣ୍ଡେ ବୁଲେଇବାରୁ ଯେଉଁଟାକି ଆମକୁ ମୁକ୍ତି ମିଳିଥାଏ, ଅନିଦ୍ରା ଅତିନିଦ୍ରାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ଶରୀରର ରୁକ୍ଷତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଅସାମଞ୍ଜସ୍ୟ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସାମଞ୍ଜସ୍ୟତାରେ ପରିପୂର୍ଣ୍ଣ କରିଥାଏ ଏବଂ ପେଟରେ ଥିବା ବିଭିନ୍ନ ବ୍ୟାପ୍ତ ବିଷକ୍ରିୟାକୁ ମଧ୍ୟ ଏହି ଆସନ ମାଧ୍ୟମରେ ଯେଉଁଟାକି ବିତାଡ଼ିତ କରିଥାଏ। ଏବଂ ଯେଉଁଟାକି ଏଇ ଆସନ ମାଧ୍ୟମରେ ଯେଉଁଟାକି ଏସବୁ ଆସନ ଯଦି ଆପଣମାନେ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ତ ଆମେ ସତେଜ ରଖିପାରିବା ଏବଂ ଏହା ବ୍ୟତୀତ ଆମର ଥକାପଣ, ମାନସିକ ଦୁଶ୍ଚିନ୍ତାରୁ ଆମେ ମୁକ୍ତି ପାଇପାରିବା। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ବସିବାର ଯେଉଁଟାକି ଦୃଷ୍ଟିକୋଣରୁ ଆମେ ଯେଉଁ ସବୁ ଆସନ ଗୁଡ଼ିକ ମାଧ୍ୟମରେ ଆମେ ସବୁ ବସିବା ଆସନ ଗୁଡ଼ିକ କରୁଛେ, ସେ ଆସନ ଗୁଡ଼ିକ ସଠିକ୍ ହୋଇପାରିବ। ଏବଂ ଏହା ବ୍ୟତୀତ ଆମେ ଶୋଇବା, ବସିବା ଏବଂ ଛିଡ଼ା ହେବାର ସ୍ଥିତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଠିକ୍ ରଖିପାରିବା। କାହିଁକିନା ଆମେ ଯେତେବେଳେ ପଦ୍ମାସନରେ ରହିକି ଆମର ଦୁଇ ହାତକୁ ଆମର ନିତମ୍ବ ତଳେ ଆମେ ରଖୁଛେ, ଟୋଟାଲ ପାରାଲାଲି ଆମର ମୁଣ୍ଡ ଏବଂ ପଦ୍ମାସନକୁ ଆମେ ସିଧା ଗୋଟେ ସରଳ ରେଖାରେ ରଖୁଛେ, ସେଇ ଅବସ୍ଥାରେ ଯଦି ଆପଣମାନେ ଆସନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କରିପାରିବେ, ପେଟର ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମର ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ସାବଧାନ ଅବସ୍ଥାରେ ଛିଡ଼ା ହେବା ସମୟରେ ଯଦି ଗୋଡ଼ ଟିକେ ବଙ୍କା ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଆଣ୍ଠୁର ପଛପଟେ ଯଦି କିଛି ଶିର ଟାଣି ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଆଣ୍ଠୁ ପଛପଟେ ଶିର ଟାଣି ହେବା ଫଳରେ ଯଦି ଅଣ୍ଟା ଉପରେ ଏହା କିଛି କୁପ୍ରଭାବ ପଡ଼ିଥାଏ, ତାହା ମଧ୍ୟ ଦୂର ହୋଇଥାଏ ଏବଂ ଶରୀରରୁ ତ୍ରିଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କର ଛାତି, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରନ୍ତୁ ଏବଂ ଆପଣ ବୃକ୍କ, ଯକୃତ, ପାକସ୍ଥଳୀକୁ ସମ୍ପୂର୍ଣ୍ଣ ଭାବରେ ସତେଜ ରଖନ୍ତୁ। ଶରୀରରେ ଅତ୍ୟଧିକ ଚର୍ବି ଜମିବାକୁ ନ ଦିଅନ୍ତୁ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ।
ପାରିବେ। ନିଶ୍ଚିତ ପକ୍ଷେ ଆମର ହାତର ମୁଠାକୁ ମଧ୍ୟ, ହାତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆସନ ଗୁଡ଼ିକ ଆପଣମାନେ କରିବେ, ସାଧକକୁ ଯେଉଁଟାକି ସଦାନନ୍ଦର ମ୍ରିୟମାଣ ହେବାକୁ ପଡ଼ିଥାଏ। ଏ ଆସନଟି କରିବା ଫଳରେ ଆମର ଯେଉଁଟାକି ଖାଦ୍ୟ ହଜମ ଭଲ ଭାବରେ ହୋଇଥାଏ, ଗରିଷ୍ଠ ଖାଦ୍ୟ ମଧ୍ୟ ଭଲ ଭାବରେ ହଜମ ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ ଆପଣମାନେ କରିପାରିବେ, ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଏବଂ ଏହା ବ୍ୟତୀତ ଆମର ମୁଖମଣ୍ଡଳରେ ମଧ୍ୟ ରକ୍ତ ଭଲ ଭାବରେ ଯେଉଁଟାକି ସଞ୍ଚାରିତ ହେବା ଫଳରେ ମୁଖମଣ୍ଡଳକୁ ଜୌଜଲ୍ୟମାନ କରିଥାଏ। ଏବଂ ଏହା ବ୍ୟତୀତ ଆମର ଶରୀରରେ କୋମଳତା ଯେଉଁଟାକି ର ବିକାଶ ହୋଇଥାଏ ଏବଂ ଶରୀରକୁ ସତେଜ ରଖିଥାଏ, ଶରୀରକୁ ଫୁଲ ଭଳି ହାଲକା ରଖିଥାଏ। ତ ଏଟା ଥିଲା ଆମର ତୋଳାଙ୍ଗୁଳାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଯଦି ଆପଣମାନେ ଦ୍ୱିତୀୟ ଆସନଟିକୁ କରିବେ, ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ତା ପୂର୍ବରୁ ଧୀରେ ଧୀରେ ଏବେ ଆମେ ଦର୍ଶକ ବନ୍ଧୁ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ତ ପ୍ରଥମ ଆସନଟି ଏବେ ଆମେ କଲେ ତୋଳାଙ୍ଗୁଳାସନ। ଏବେ ଦ୍ୱିତୀୟ ଆସନଟି ଏବେ ଆମେ ଦର୍ଶକ ବନ୍ଧୁ କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ସର୍ପାସନ। ଧୀରେ ଧୀରେ କିରଣ ଏବେ ଆମେ ଆମର ଦଣ୍ଡାସନରେ ଟିକେ ରେଷ୍ଟ ନେବା। ଆରାମସେ ଦଣ୍ଡାସନରେ ଏବେ ଆମେ ଟିକେ ରେଷ୍ଟ ନେବା। ତାପରେ ଧୀରେ ଧୀରେ ଏବେ ଆମେ କରିବା ସର୍ପାସନ। ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କରିବା। ତାପରେ ଧୀରେ ଧୀରେ ଏବେ ଆମେ ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ ଆମର ଛାତି ମାଡ଼ି ହୋଇ ଧୀରେ ସେ ଆମେ ଟିକେ ଶୋଇପଡ଼ିବା। ପ୍ରଥମେ ଆମେ କରିବା ଅଦ୍ୱାସନ। ଏଇଭଳି ଭାବରେ ଅଦ୍ୱାସନରେ ଟିକେ ରେଷ୍ଟ ନେବା। ତାପରେ କିରଣ ଏବେ ଆମେ ଧୀରେ ଧୀରେ କରିବା ଆମର ଜ୍ୟେଷ୍ଠିକାସନ। ଧୀରେ ଧୀରେ ଦୁଇ ହାତକୁ କ୍ରସ୍ କରିବା। ଆମର ବେକର ଅପୋଜିଟ୍ ସାଇଡ଼୍ରେ ଆମେ ଯେଉଁଟାକି ହାତଟିକୁ ଷ୍ଟ୍ରଙ୍ଗ କରିକି ରଖିବା ବେକର ପଛପଟେ, ଜ୍ୟେଷ୍ଠିକାସନ। ତାପରେ ଧୀରେ ଧୀରେ କିରଣ ଏବେ ଆମେ ଦୁଇ ହାତକୁ ପଛପଟକୁ ନେଇଯିବା, ଦୁଇ ହାତକୁ କ୍ରସ୍ କରିଦେବା। ଗୋଡ଼ ସେମିତି ସିଧା ଯୋଡ଼ି ହୋଇ ରହିବ। ପାଦ, ଆଣ୍ଠୁ, ଜଙ୍ଘକୁ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି କରି ରଖିବା ଏବଂ ଧୀରେ ଧୀରେ ଏବେ ଆମେ କରିବା ସର୍ପାସନ। ଧୀରେ ଧୀରେ ଏବେ ଆମେ ଆମର ମସ୍ତିଷ୍କକୁ ଉପରକୁ ଉଠାଇବା ଏବଂ ଦୁଇ ହାତକୁ ଆମେ ବଦ୍ଧ ଅବସ୍ଥାରେ ରଖିକି ଉପରକୁ ଦୃଷ୍ଟି ନିକ୍ଷେପ କରିବା, ସର୍ପାସନ। ଏଇଭଳି ଭାବରେ ମଧ୍ୟ ଆମେ ଆସନଟିକୁ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ କିରଣ ତୁମେ ମଧ୍ୟ ଆସନଟିରୁ ନିବୃତ୍ତ ହେବ ଏବଂ କିଛି ସମୟ କରିସାରିଲା ପରେ ଧୀରେ ଧୀରେ 5ରୁ 7 ସେକେଣ୍ଡ ରେଷ୍ଟ ନେବ, ତାପରେ ଆସନଟିକୁ କରିବ। ଦର୍ଶକ ବନ୍ଧୁ, ଯଦି କିରଣ ଯେଭଳି ଭାବରେ ଆପଣଙ୍କୁ ଆସନ ଗୁଡ଼ିକ କରି ଦେଖାଉଛନ୍ତି, ଆପଣ ମଧ୍ୟ ଆସନକୁ କରି ଆସନର ମଜା ମଧ୍ୟ ଆପଣ ନେଇପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତ କହିବାକୁ ଗଲେ ଆମର ଶରୀରରେ ଥିବା ସମ୍ପୂର୍ଣ୍ଣ ପ୍ରକାର ବର୍ଜ୍ୟ ବସ୍ତୁକୁ ମଧ୍ୟ ଯେଉଁଟାକି ବୃକକରୁ ଛାଣି ହୋଇ ଯେଉଁଟାକି ମୂତ୍ର ମାଧ୍ୟମରେ ନିଷ୍କାସିତ ହୋଇଥାଏ। ଏବଂ ଏହା ବ୍ୟତୀତ ଦୁଶ୍ଚିନ୍ତା, ହାଇପର ଟେନସନରୁ, ଅବସାଦରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯେଭଳି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି ସର୍ପାସନ, ଆଜି ପାଇଁ ଏତିକି।